अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତ ମୋ ପାଖରେ କିଛି ବି ନାହିଁ ଧ୍ରୁବ। ସେସବୁ ଅମ୍ବର ସିଂ ଦେଓର ପାଷ୍ଟ। ପାଷ୍ଟକୁ ଯେତେ ଶୀଘ୍ର ଭୁଲିଯିବା ସେତେ ଭଲ, କାହିଁକି ନା ମୋ ଏକ୍ସପିରିଏନ୍ସ କହୁଛି, ତମ ଅତୀତକୁ ତମେ ଯେତେ ଭାବିବ, ସେ ତମକୁ ସେତେ ପଛକୁ ଟାଣିବ। ସୋ ଆମକୁ ଆଗକୁ ଯିବାକୁ ହେଲେ କେବଳ ଫ୍ୟୁଚର କଥା ଭାବିବା ଦରକାର ଆଉ ନିଜ ମାଇଣ୍ଡ ସେଟ୍ କରିବା ଦରକାର। ହଉ, ତୁ ଏବେ ଯା। ମୁଁ ଏବେ କ'ଣ କରିବି ବସିକି ଟିକେ ଭାବେ।
ଭାଇ, ଆକ୍ଚୁଆଲି ମୁଁ ଭାବୁଥିଲି ତମ ପାଇଁ କେଉଁ କାମଟା ପରଫେକ୍ଟ ରହିବ। ମୋ ପାଖରେ ଗୋଟେ କାମ ଅଛି, ସେଇଟା ତମ ପାଇଁ ପରଫେକ୍ଟ ରହିବ।
ତୋ ପାଖରେ ପୁଣି ମୋ ପାଇଁ କାମ ଅଛି କ'ଣ?
ମାନେ ଭାଇ, ସେ କଥାଟା କ'ଣ କି, ଯଦି ତମେ ଖରାପ ନ ଭାବିବ ତାହେଲେ କାଲି ମୋ ଗ୍ୟାରେଜକୁ ଆସ, ମୁଁ ତମକୁ ସେଇଠି ସବୁ ବୁଝେଇଦେବି। ଭାଇ, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି। ଭାଇ, ଏଇଟା ନୂଆ ଜାଗା, ନିଦ ହେବାକୁ ଟିକେ ଲେଟ୍ ହେଇପାରେ, ଟିକେ ଆଡ଼ଜଷ୍ଟ କରିବ।
ଧ୍ରୁବ, ମୋ ପାଇଁ ଏତେ ସବୁ କରିଥିବାରୁ thank you.
Thank you?
ତୁ ମୋ ଭାଇ ବୋଲି ମୁଁ ତୋତେ thank you କହୁନି, ଆଉ ଭାବିବୁନି ଯେ ମୁଁ ତୋତେ କ୍ଷମା କରିଦେଇଛି।
ମୁଁ ଜାଣିଛି, ତମେ ଏଇ ଟିକେ ଆଗରୁ ତ କହିଲ ଅତୀତକୁ ଭୁଲି ଆଗକୁ ବଢ଼ିବା ପାଇଁ, ଆଉ ମୁଁ ସେସବୁ ବିଷୟରେ କିଛି ବେଶୀ ଆଲୋଚନା କରିବାକୁ ଚାହୁଁନି। ଭାଇ, ତମେ ରେଷ୍ଟ ନିଅ, ମୁଁ ଆସୁଛି।
ଧାରା, ତମକୁ ପାଇବା ପାଇଁ ମୋତେ ଆହୁରି କ'ଣ କ'ଣ କରିବାକୁ ପଡ଼ିବ ମୁଁ ଜାଣିନି, କିନ୍ତୁ ମୁଁ ତମ ପାଇଁ ସବୁ କିଛି କରିବି, କାହିଁକି ନା ମୁଁ ଏତିକି ଜାଣିଛି, ତମେ ମୋର ଆଉ ମୁଁ କେବଳ ତମର, କେବଳ ତମର।
ଅପା, ନା ତୁ କିଛି ଖାଉଛୁ ନା ଟିକେ ଶାନ୍ତିରେ ବସୁଛୁ। ତୁ ଆକ୍ଚୁଆଲି କ'ଣ ଚାହୁଁଛୁ ଅପା, ମତେ କହ।
ଆରୁ, ଯେମିତି ହେଲେ ବି ମତେ ଅମ୍ବର ସାର୍ଙ୍କ ସହ କଥା ହବା ଦରକାର।
ଅପା, ଅମ୍ବର ଭାଇ ଆଉ ତ ସାର୍ ହେଇକି ନାହାନ୍ତି। ତୁ ଦେଖିଲୁନି, ସିଏ ତୋ ପାଇଁ ତାଙ୍କ ବିଜନେସ୍, ଗାଡ଼ି, ଘର ସବୁ କିଛି ଛାଡ଼ିକି ଆସିଯାଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।